ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଲିପିକା। ଆଜିଠାରୁ ସୁଭଦ୍ରା ଯୋଜନା ପାଇଁ ପଞ୍ଜୀକରଣ ଆରମ୍ଭ ହୋଇସାରିଛି। ଏହି ସମସ୍ତ ପ୍ରକ୍ରିୟା ମାଗଣାରେ ହେବ। ତେବେ ଯାହା ସୂଚନାରୁ ରହିଛି, ଆଜି ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାକୁ ପର୍ଯ୍ୟାପ୍ତ ପରିମାଣରେ ଆବେଦନ ଫର୍ମ ପଠାଯାଇଛି। ପରିବାରରେ ଏକାଧିକ ମହିଳା ମଧ୍ୟ ଏହି ସୁଭଦ୍ରା ଯୋଜନା ପାଇପାରିବେ। ତେବେ 21 ବର୍ଷରୁ 60 ବର୍ଷର ମହିଳା ଏହି ସୁଭଦ୍ରା ଯୋଜନା ପାଇଁ ଆବେଦନ କରିପାରିବେ ଏବଂ ଯାହା ଗାଇଡଲାଇନ୍ସ ରହିଛି, ଓଡ଼ିଶାରେ 1 କୋଟିରୁ ଅଧିକ ମହିଳା ଏହି ସୁଭଦ୍ରା ଯୋଜନା ପାଇବେ। ତେବେ 5 ବର୍ଷରେ 10ଟି କିସ୍ତିରେ 50,000 ଟଙ୍କା ଦେବେ ମୋହନ ସରକାର, ଏନେଇ ସୂଚନା ଦେଇଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଆଜିଠାରୁ ଯେତେବେଳେ ପଞ୍ଜୀକରଣ ଆରମ୍ଭ ହୋଇଛି ସୁଭଦ୍ରା ଯୋଜନା ପାଇଁ ଏବଂ ଏହି ସମସ୍ତ ପ୍ରକ୍ରିୟା ମାଗଣାରେ ହେଉଛି, ତେବେ ଆମେ ବର୍ତ୍ତମାନ ଜାଣିବା ସୁଭଦ୍ରା ଯୋଜନାକୁ କେମିତି ଆବେଦନ କରିପାରିବେ। ତେବେ ଯେତେବେଳେ ଆଜିଠାରୁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଛି ସୁଭଦ୍ରା ଯୋଜନା ପାଇଁ ଏବଂ ଏହି ସମସ୍ତ ପ୍ରକ୍ରିୟା ମାଗଣାରେ ହେଉଛି, ତେବେ ସୁଭଦ୍ରା ଯୋଜନାକୁ କେମିତି ଆବେଦନ କରିପାରିବେ? ଆବେଦନ ଫର୍ମ ପୂରଣ ଓ ଦାଖଲ ସମ୍ପୂର୍ଣ୍ଣ ଦେୟମୁକ୍ତ। ସୁଭଦ୍ରା ଯୋଜନା ପାଇଁ ଆବେଦନ କରିବା ପାଇଁ ଫର୍ମ ପୂରଣ ଏବଂ ଦାଖଲ କରିବା ସମ୍ପୂର୍ଣ୍ଣ ଦେୟମୁକ୍ତ ରହିଛି। ଫର୍ମ ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ କାର୍ଯ୍ୟାଳୟ, ପୌରାଞ୍ଚଳ କାର୍ଯ୍ୟାଳୟରେ ମିଳିବ। ମୋ ସେବା କେନ୍ଦ୍ର, ସାଧାରଣ ସେବା କେନ୍ଦ୍ରରେ ଫର୍ମ ଦାଖଲ ହୋଇପାରିବ। ତେବେ ଏହି ସୁଭଦ୍ରା ଯୋଜନା ମୋ ସେବା କେନ୍ଦ୍ରରେ, ସାଧାରଣ ସେବା କେନ୍ଦ୍ରରେ ଫର୍ମ ଦାଖଲ କରିପାରିବେ। ପରବର୍ତ୍ତୀ ଯଦି ଆମେ ଦେଖିବା, ଆବେଦନ ପାଇଁ ହିତାଧିକାରୀଙ୍କ ପାଖରେ ଆଧାର କାର୍ଡ କିମ୍ବା କାର୍ଡର ନମ୍ବର ଥିବା ଆବଶ୍ୟକ। ସୁଭଦ୍ରା ଯୋଜନା ପାଇଁ ଯେଉଁମାନେ ଆବେଦନ କରିବେ ମହିଳାମାନେ, ସେମାନଙ୍କର ଆବେଦନ ପାଇଁ ହିତାଧିକାରୀଙ୍କ ପାଖରେ ଆଧାର କାର୍ଡ ଥିବା ଦରକାର କିମ୍ବା କାର୍ଡର ନମ୍ବର ଥିବା ଆବଶ୍ୟକ। ଆଧାର କାର୍ଡ ସହିତ ଏକକ ଧାରକ ବ୍ୟାଙ୍କ ଆକାଉଣ୍ଟଟି ସଂଯୋଗ ରହିବା ଜରୁରୀ ଅଟେ। ଯେତେବେଳେ ଆମେ ସୁଭଦ୍ରା ଯୋଜନା ଆବେଦନ କରିବା, ସେତେବେଳେ ଆଧାର କାର୍ଡ ସହିତ ଏଇ ବ୍ୟାଙ୍କ ଆକାଉଣ୍ଟ ସଂଯୋଗ ଥିବା ଜରୁରୀ। ପରବର୍ତ୍ତୀ ଯଦି ଆମେ ଦେଖିବା, ବ୍ୟାଙ୍କ ଆକାଉଣ୍ଟ ଚାଲୁଥିବ ଓ ସିଧାସଳଖ ଟଙ୍କା ସହାୟତା ପାଇଁ ସକ୍ଷମ ଥିବା ଆବଶ୍ୟକ। ଏବଂ ପରବର୍ତ୍ତୀ ରହିଛି, ହିତାଧିକାରୀଙ୍କ ମୋବାଇଲ ନମ୍ବରଟି ମଧ୍ୟ ଆଧାର କାର୍ଡ ସହ ଲିଙ୍କ ଥିବା ଆବଶ୍ୟକ। ଆମେ ଯେତେବେଳେ ସୁଭଦ୍ରା ଯୋଜନା ପାଇଁ ଆମେ ଆବେଦନ କରୁଛନ୍ତି, ସେତେବେଳେ ଆମର ଆଧାର କାର୍ଡ ନମ୍ବର ମୋବାଇଲ ନମ୍ବର ସହିତ ଲିଙ୍କ ଥିବା ଆବଶ୍ୟକ। ତେବେ ଏ ସମସ୍ତ ତଥ୍ୟ ଆମେ ଆପଣମାନଙ୍କ ପାଖରେ ରଖୁଥିଲୁ, କେମିତି ସୁଭଦ୍ରା ଯୋଜନା ଆପଣମାନେ ଆବେଦନ କରିପାରିବେ, କ'ଣ କ'ଣ ତଥ୍ୟ ରହିଛି, ସୂଚନା ରହିଛି। ତ ଯେମିତି ଆଜି ସୁଭଦ୍ରା ଯୋଜନା ପାଇଁ ପଞ୍ଜୀକରଣ ଆରମ୍ଭ ହୋଇସାରିଛି ଏବଂ ଏହି ସମସ୍ତ ପ୍ରକ୍ରିୟା ମାଗଣାରେ ହେଉଛି ଏବଂ 5 ବର୍ଷରେ 10ଟି କିସ୍ତିରେ 50,000 ଟଙ୍କା ଦେବେ ମୋହନ ସରକାର, ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ଓଡ଼ିଶାରେ 1 କୋଟିରୁ ଅଧିକ ମହିଳା ଏଥିରେ ଲାଭବାନ ହୋଇପାରିବେ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।